ତ ଉତ୍କଳ ୟୁନିଭର୍ସିଟି ତରଫରୁ DDC ବା ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ଯେଉଁ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଉତ୍କଳ ୟୁନିଭର୍ସିଟି ତରଫରୁ ତାର ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାକି ମ୍ୟାନେଜମେଣ୍ଟ କୋର୍ସ ଏବଂ ଗ୍ରାଜୁଏଟ୍ କୋର୍ସ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପାଇଁ ଆପଣମାନଙ୍କ ନୋଟିଫିକେସନ୍ ବାହାର କରିଛି। ତ ମ୍ୟାନେଜମେଣ୍ଟ କୋର୍ସ ରହିଛି ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ବା MBA ଏବଂ BBA ଏବଂ IMBA ଏବଂ Post Graduate Diploma in Human Resource Production and Operation and Tour and Travel and Diets and Nutrition, Marketing, Finance, Agri Business ଏବଂ ପବ୍ଲିକ ପଲିସି। ସେପରି ଗ୍ରାଜୁଏଟ୍ କୋର୍ସେସ୍ ଗୁଡ଼ିକ ହେଉଛି BA in honours ଏବଂ BCom in honours programme ପାଇଁ ଆପଣମାନଙ୍କର ଗ୍ରାଜୁଏଟ୍ ପ୍ରୋଗ୍ରାମ ନାମ ଲେଖିବାରେ। ସେପରି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁ କୋର୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି MSW, MA in Public Administration, MA in Political Science, MA in Education, MA in Odia, MA in Economics, M.Com ଏବଂ MA in History, MA in Sanskrit, MA in English, MA in Sociology ଏବଂ MA in Hindi. ଏଇଭଳି ପ୍ରୋଗ୍ରାମ ଗୁଡ଼ିକରେ ଆପଣମାନେ ନାମ ଲେଖାଇ ପାରିବେ। ତ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଆପଣମାନେ ୱାକ୍ ଇନ୍ ଆଡମିସନ୍ ଜରିଆରେ ଆପଣମାନେ ନାମ ଲେଖାଇ ପାରିବେ।